ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବିକୁ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଗୋଟିଏ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯେଉଁ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ସଂଗଠନ ମଧ୍ୟ ଯୋଗ ଦେଇଥିଲେ ଏବଂ ନିଷ୍ପତ୍ତି ଥିଲା କି ଆଗାମୀ 16 ତାରିଖରେ ବା 16 ଅଗଷ୍ଟ 2023ରେ ସମସ୍ତେ ମାସ୍ ଲିଭ୍ରେ ରହି ଏ ଆନ୍ଦୋଳନକୁ ସଫଳ କରିବେ। ଆଜି ଆପଣଙ୍କର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ମିଟିଂ ଡାକିଥିଲେ, ଯେଉଁ ମିଟିଂରେ ଆପଣଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସହିତ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ଆପଣଙ୍କର ଚାରୁଲତା ମହାପାତ୍ର, ଯିଏ ଆପଣଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରହିଛନ୍ତି ମହାସଚିବ, ଗୋଟିଏ ମେସେଜ ଆପଣଙ୍କର ସେୟାର କରିଛନ୍ତି। ମେସେଜଟିକୁ ଆମେ ଭଲ ଭାବେ ଦେଖିବା। ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଘୀୟ ଅଭିବାଦନ ଜଣାଇବା ସହ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ସମ୍ପାଦନ କରିଥିବାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସାଧୁବାଦ ଜଣାଉଛି। ଅଦ୍ୟତା 13/8/2023 ତାରିଖରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ଅନୁଯାୟୀ ରାଜ୍ୟ କୋର୍ କମିଟିର ନିଷ୍ପତ୍ତି ମୋତେ ଜଣାଉଛି। ଆମ ଦାବିକୁ ମନ୍ତ୍ରୀ ମହୋଦୟ ସହୃଦୟତାର ସହ ଗ୍ରହଣ କରିଛନ୍ତି ଏବଂ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ସହ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ମିଳିତ ଭାବେ ସମାଧାନର ସୂତ୍ର ତୁରନ୍ତ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ 16 ତାରିଖ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ମନ୍ତ୍ରୀ ମହୋଦୟଙ୍କ କଥାକୁ ସମ୍ମାନ ଜଣାଇ ଫେଡେରେସନ ଡାକରାରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧାରଣାକୁ ଆଲୋଚନାର ନିର୍ଯାସ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଥିବା ଧାରଣାକୁ ସ୍ଥଗିତ ରଖାଗଲା। ଆଲୋଚନା ବିଫଳ ହେଲେ ଏ ଶିକ୍ଷକ ଜାତି ସ୍ଥଗିତ ଥିବା ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ତୀବ୍ରତର କରିବାକୁ ବାଧ୍ୟ ହେବେ। ଚାରୁଲତା ମହାପାତ୍ର, ମହାସଚିବ। ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତିଟି ଆପଣମାନେ ନେଲେ, ନିଶ୍ଚିତ ରୂପେ ସମସ୍ତ ଶିକ୍ଷକଙ୍କର ହୃଦୟକୁ କଷ୍ଟ ଦେବ, କାରଣ ଏହି ପ୍ରତିଶ୍ରୁତି ଆଜିକାର ନୁହେଁ, ବିଗତ ବହୁ ଦିନର ପ୍ରତିଶ୍ରୁତି। ଏବେ ମଧ୍ୟ ରିସେଣ୍ଟ ଆପଣଙ୍କର ନଭେମ୍ବର ମାସରେ ଆପଣ ମଧ୍ୟ ପ୍ରତିଶ୍ରୁତି ପାଇଥିଲେ। ତ ଏମିତି ପ୍ରତିଶ୍ରୁତି ପାଉଥିବା କୌଣସି କାର୍ଯ୍ୟ ଆମର ସଫଳ ହେବ ନାହିଁ। ତ ମୋ ମତରେ ଏଇ ଯେଉଁ ନିଷ୍ପତ୍ତିଟି ନିଆଗଲା, ଏ ଠିକ୍ ନିଷ୍ପତ୍ତି ନିଆଗଲା ନାହିଁ। ବିଚାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର। ଧନ୍ୟବାଦ।